सामान लड़ा କାଁ କରବ? नहीं देते हैं।
साहब का लड़का घोड़ा चलाते हैं।
ଗାଡ଼ି। ହଁ। ଏଇଟା ଏମୁ ପକ୍ଷୀ।
ଖାଲି ଦୌଡ଼ିବା।
ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ଆମର ଚ୍ୟାନେଲ୍, ଆପଣମାନଙ୍କର ଚ୍ୟାନେଲ୍ ଚନ୍ଦ୍ରିକା ସମ୍ବଲପୁରରେ ବହୁତ ସାରା ସ୍ୱାଗତ, ବହୁତ ଭଲ ପାଇବାର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏନୁ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗରୁ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ଆଉ ଆମର ଚ୍ୟାନେଲ୍ରେ ଯେତେ ବି ଯୋଡ଼ିଛନ୍ ସମସ୍ତଙ୍କୁ ଧନ୍ୟବାଦ, ଆଉ ଯିଏ ବି ନୂଆ ଆଇଛନ୍ ତାଙ୍କୁ ବି ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆମେ କାଇଁ ବାହାରୁଛୁ ଆପଣମାନେ ଜାଣିପାରୁଥିବେ। ଆଉ ଆଜି ଦେଖୁନ୍, ମା ବି ପଛଆଡ଼େ ବସିଛି। ଆଜି ହଉଛେ କାଣା କି?
ଆଜି ହଉଛେ ମହାଳୟା। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ମହାଳୟା ଆଉ ମହାଳୟାର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ।
ଆପଣମାନେ ତ ଦେଖିଥିବେ ନେକ୍ସଟ ଭିଡ଼ିଓରେ ମହାଳୟାର ସବୁ ପୁରା A ରୁ Z video ଅଛି ସେଟା।
ଆମେ ଯାଇଥିଲୁ
ଆମେ କେନ୍ତା ଗଲୁ, କେନ୍ତା ପୂଜା କଲୁ, କେତେ କାଣା କାଣା ସବୁ ତ ଆପଣମାନେ ଜାଣିପାରିଥିବେ। ତ ମହାଳୟା ଭିଡ଼ିଓଟା ଏଣ୍ଡ କରିକରି ଆଉ ଗୋଟେ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଆର୍ ଆମେ ଯାଉଛୁ କାହିଁ, ଆପଣମାନକେ ସେ ଜାଗାକେ ଯାଇକରି ଦେଖାମୁ। ଆଉ ଦେଖୁନ୍, ଆମେ ଚାରି ଜଣ ଯାଉଛୁ, ତ ବୁଲି ଯାଉଛୁ ଗୋଟେ ନୂଆ ଜାଗା ଦେଖବାର୍ ଲାଗି। ସେ ଜାଗାରେ କାଣା କାଣା ଅଛି ଯେ କିଛି ଜାନି ନାହିଁ, ଆମକେ ଆମର ସାର୍ ନେଇକରି ଯାଉଛନ୍। କେନ୍ ଜାଗାକେ ନେବେ ଯେ ଆମେ ବି ଜାନି ନାହିଁ। ରାସ୍ତା ଆଗକେ ଯେତେ ଦୂର ଯାଉଛେ ସେତେ ଦୂର ଚାଲୁନ୍ କହୁଛନ୍, ବେଲେ ଆଗକେ ଭଲ୍ ଜାଗାଟେ ପଡ଼ବା।
ଲାଗୁଛି।
ତ ମା ବି ଦେଖୁନ୍ ଆଜି ଜୋସ୍ରେ ପଲେଇଛି।
ମା ସବୁଦିନ ଆସେ ନା?
ହଁ, ଆକ୍ଚୁଆଲି କେନ୍ ଜାଗାକେ ନେବେ ଯେ ଆମେ ବି ଜାନି ନାଇଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍, ପୁରା ଫୁଲ୍ ଭିଡ଼ିଓ ଦେଖିପାରବେ। ଆଜି ଆମେ ବି ଗୋଟେ ଆମର ଚେହେରା ଦେଖିକରି ଆପଣମାନେ ଜାଣିପାରୁଥିବେ କି କିଛି ଭଲ୍ ଜାଗାକେ ହିଁ ଯାଉଥିମୁ, ନାଇଁ?
ହଁ, ତ
ଠିକ୍ ଅଛି ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁଥାଉନ୍। ଆମେ ଏଇଟା ଯାଉଛୁଁ ସିନ୍ଦୁରପକ ରାସ୍ତା, ସିନ୍ଦୁରପକ ଛକ ପହଞ୍ଚା ପହଞ୍ଚି ହେବାକେ ଯାଉଛୁଁ ଏଇଟା। ଆଉ ଇ ଆଗକେ ହିଁ ଅଛେ ସେ ଜାଗାଟା। ତ ଦେଖମା କାଣା ଅଛେ।
ଗାଁ ଇଆଡ଼େ ଯାସନ୍ ନା।
ହଁ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ସେ ଜାଗାକେ, ଯେନ୍ ଜାଗାକେ ଆପଣମାନକେ ମୁଇଁ କହୁଥିଲି ନା କି ଗୋଟେ ଭଲ୍ ନୂଆ ଜାଗାକେ ଯାଉଛୁ ବୋଲିକରି, ସେ ଜାଗାକେ ଆମେ ପହଞ୍ଚି ଯାଇଛୁ। ଆଉ ଦେଖୁନ୍, ଏ ଗାଡ଼ି ସାଇଡ଼୍ରେ ଗାଡ଼ି ଲଗା ହେଇଛେ, ଭିତରେ ଅଛନ୍। ଆଉ ଏଇଟା ସେ ଜାଗାଟା, ଏଇଟା ହଉଛେ ଫାର୍ମ ହାଉସ୍ ହେଲା। ଫାର୍ମ ହାଉସ୍ଟା ମାନେ ସମ୍ବଲପୁରର ଆଖେ ପାଖେ ଏଇଟା ଗୋଟେ ହିଁ ବଡ଼ ଫାର୍ମ ହାଉସ୍। ମିନିମମ୍ ସମ୍ବଲପୁରରୁ 12, 14, 15 କିଲୋମିଟର ହେଇଯିବା। ଆଉ ଏଇଟା ଗୋଟେ ହିଁ ଫାର୍ମ ହାଉସ୍ ହେ। ଆଉ ଫାର୍ମ ହାଉସ୍ ଭିତରେ କାଣା କାଣା ଅଛି ମୁଇଁ ଆପଣମାନକେ ପୁରା A ରୁ Z ତକ ଦେଖାମି, ଚେଷ୍ଟା କରମି। ଯଦି କେତେ ଦୂର ଯାଇଛି, ତାର କେତେ ଏକରରୁ ବନା ହେଇଛେ ମୁଇଁ ବି ତ ଜାନିନି। ପହଲା ଏଇଟା ଯାଉଛେ, ତ ଆପଣମାନକେ ମୁଇଁ ଦେଖାମି, ଭିଡ଼ିଓରେ କଣ୍ଟିନ୍ୟୁ କରୁଥାଉନ୍। ଚାଲୁନ୍, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍ କେତେ ମସ୍ତ ଅଛି। ଷଣ୍ଢ ଦିଟା ବଡ଼ ବଡ଼ଟା ଅଛି ଦେଖୁନ୍। ଘୋଡ଼ା। ଫାର୍ମ ହାଉସ ବହୁତ ବଡ଼ ଫାର୍ମ ହାଉସ, 50 ଏକର ଜମିକେ ବନିଛି ଏଟା।
ये खाली ଦୌଡ଼ିବା।
ହଁ।
वो अपने जगह से।
ଘୋଡ଼ା ପରେ ସେଟା ହେତ୍କି ଯଦି ନାଇଁ କରବା ବୋଲେ। ଫାର୍ମ ହାଉସ୍ ବୁଲବାର ମଜା ଏଇଟା। ମୁଁ ଇଆଡ଼େ ଦେଖାମି, ଇଆଡ଼େ ଗାଈ ଗୁଆ ସବୁ ରଖା ହେଇଛି ଦେଖୁନ୍। ଇନେ ସବୁ ତାଙ୍କର ବ୍ୟବସ୍ଥା ଚଲେଇଛନ୍। ଆଡ଼େ ଇନେ ଗାଈ ରଖା ହେଇଛି, ଦାନା ପାଣି ସବୁ ଦିଆ ହଉଛି। ଦେଖୁନ୍, ତାଙ୍କର କାମ ଧାମ ସବୁ ଚଲେଇଛନ୍। ଏଇଟା ହେଲା ଗାଈ ଫାର୍ମ। ଏଇଟା ହେଲା ଏମୁ ପକ୍ଷୀ ଦେଖୁନ୍। ଏମୁ ପକ୍ଷୀ ମୁଇଁ ପାଖରୁ କେବେ ଦେଖିନଥିଲି। ଏଇନେ ଗୋଟେ ପାଖେ ଅଛି, ଆମର ପାଖେ ଗୋଟେ ଅଛି। ଦେଖୁନ୍। ଇଆଡ଼େ ସବୁ ଗଛ ମାନେ ଲଗା ହେଇଛି, ନଡ଼ିଆ ଗଛ ଦେଖୁନ୍, ନଡ଼ିଆ ଗଛ ଆଉ ଆମ୍ ଗଛ, ଜାମ ଗଛ ସବୁ ଲଗା ହେଇଛି। କୁକୁଡ଼ା ମାନେ ବି ବହୁତ ଅଛନ୍ ଏନା।
ଦେଖୁନ୍, ସେଟା ଗୋଟେ କାଏଁ ଜନ୍ତୁଟେ ଅଛି।
ଏନ୍ତା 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 ହେଇଛି।
ଏନ୍ତା କର ତ। ହଁ।
ଦେଖ, ପୁରା ଏନ୍ତା ହେଇକରି ଏନ୍ତା ହେଇଯାଇଛି।
ଇଟା ହେଲା କୋଉଟା ଟର୍କି? ହଁ। ଦେଖୁନ୍, ଇଆଡ଼େ ଇତାର ସିଂଟା ଦେଖିକରି ପୁରା ମତେ ଖୁସ୍ ଲାଗିଗଲା। ଇଟା ହେଲା ଚମ୍ବୁରି ଗାଈ ନୁହଁ ନା, ଏଇଟା ସେ ହେମିତି ଜନ୍ତୁଟା, ମାନେ ଛେଲିଟା। ଏ ଆମର ଇ ଭେରାଇଟି ନୁହଁ, ବାହାରଟା ଏଇଟା। ଦେଖୁଛନ୍ତି ତ। ବୁଢ଼ା ନାଇଁ, ଏଇଟା ତାଙ୍କର ଏନ୍ତା ଛୋଟ ବେଲେ ବି ଏନ୍ତା ତାଙ୍କର ଡିଜାଇନ ସେଟା, ହେଥିଲାଗି ରଖା ହେଇଛେ ପରେ।
देखते ବେଲେ ମସ୍ତ ଲାଗତା।
ଇଆଡ଼େ ସବୁ ଜିନିଷ ମାନେ ଅଛେ, ମୁଇଁ ଆପଣମାନକେ ଦେଖାମି। ମୋର୍ ଭିଡ଼ିଓ ପଛେ ପଛେ ଆପଣମାନେ ଚାଲୁଥାଉନ୍। ମୁଇଁ ଆପଣମାନକେ ନୂଆ ନୂଆ ଜିନିଷ ମାନେ ଦେଖବାର୍ କେ ପାଇବେ, ଦେଖାମି ଆପଣମାନକେ। ଇଟା ଲେମ୍ବୁ ଗଛ, ସେ ଯେତେ ସବୁ ଲଗା ହେଇଛେ, ଲେମ୍ବୁ ଗଛ ଲଗା ହେଇଛେ ସବୁଆଡ଼େ। ଆଉ ଇନୁ ବହୁତ ସୁବିଧା ଅଛି, ଦେଖୁନ୍। ଉପରେ ସୋଲାର ସିଷ୍ଟମ କରିଛନ୍, ଲାଇନ୍ ବି ଦରକାର ନାଇଁ ପଡ଼ବାର୍ ଇନର୍ ଲୋକକେ। ମୟୂର ଫୟୂର ଅଛନ୍ ନା ବୋଇଲେ ଲାଇଟ୍ ନାଇଁ ଦିଅନ୍ ପରେ। ମା ପଛରେ ରହିଯାଉଛି। ଦେଖ, ଆଗେ ଚାଲ, ଆଗେ ଚାଲ। ଏଟାକେ କୁହାସନ୍ ଫାର୍ମ ହାଉସ୍, ଏନ୍ତା ବନାବାର କଥା ଫାର୍ମ ହାଉସ୍। ଦେଖୁନ୍, ସବୁ ଜିନିଷ୍ ଅଛେ ଏନେ। ଆମ୍ବ ଗଛ ମାନେ ସବୁ ଜଗା ହେଇଛେ। ଆଉ ଏଇଟା ଜହ୍ନି ଗଛ କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ। ସବୁ ଚାଷ ବାସ ସବୁ ହଉଛେ ଏନେ। 50 ଏକରରେ କରା ହଉଛେ। ଜହ୍ନି କି ଲାଉ ଏଇଟା? ଲାଉ ନା? ଇନେ ବି ଏମୋ ପକ୍ଷୀ ଅଛନ୍। ଏଇଟା ଓଟ ପକ୍ଷୀ ନା ଏଇଟା? ଏମୋ। ଇନେ ବି ଅଛନ୍ ପକ୍ଷୀ ମାନେ। ଏମୋ ପକ୍ଷୀ ରଖା ହେଇଛେ ଦେଖୁନ୍। କେତେ ସୁନ୍ଦର ଲାଗୁଛେ ଏମୋ ପକ୍ଷୀଟା। ଦେଖବାର୍ ଲାଗି କେତେ ଭଲ୍ ଲାଗୁଛେ। ସବୁ ଜିନିଷ୍ ଦେଖବାକେ ମିଲୁଛେ ନା, ଚାଷ ବାସ ଇନେ ଗୁଲାପ, ପୁରା ଗୁଲାପ ଗଛର ଗୋଟେ ବନା ହେଇଛେ ଗାର୍ଡେନଟା। ଦେଖୁନ୍, ଗୁଲାପ ଗଛର ଗାର୍ଡେନ ଏଇଟା। ଏଇଟା ସବୁ ଗୁଲାପ ଗଛର ଗାର୍ଡେନ ବନା ହେଇଛେ। କିଛି କରେ ନାଇଁ, କିଛି ନାଇଁ କରେ, ମୟୂର କାଁ କରବା? ଇଆଡ଼ୁ ଦେଖମା କାଣା ଅଛି।
हाय, हेलो, कैसे हो बोलो? ତମେ ଗୋଟେ କେମିତି ଦେଖା ଯାଉଛ?
ଏଇଟା ଏମୋ ପକ୍ଷୀ। କେନ୍ତା ହଉଛି ତ?
ଆବାଜ ଦେଖ, ଗାଡ଼ି ଘୁଟଘୁଟାଲା।
ବୁଲେଟ ଘୁଟଘୁଟଲା ଭଳି ହଉଛି। ଦେଖୁନ୍, ଏମୋ ପକ୍ଷୀ ପୁରା ଭରପୁରରେ ଅଛି ଏନେ। ଏଇଟା ଗାର୍ଡେନଟା ଏଇଟା। ଦୁଇ ତିନି ପ୍ରକାର ଘୋଡ଼ା ଅଛି ଏଟା। ଘରେ ଘୋଡ଼ା ରଖା ହେଇଛି ଦେଖ। ସବୁ ଜିନିଷ ଦେଖବାର୍ କେ ମିଲବା ଏଇ ଜାଗାତେ। ଏଇ ଏମୋ ପାଖି ଅଣ୍ଡା ଦେସନ୍। ଇଏ ବୁଢ଼ା ହେଇଗଲାନ ବିଚରା। ବୁଢ଼ା ହେଇଗଲାନ ବୋଲେ ଚାଲି ବୁଲି ନାଇଁ ପାରବାର୍ ନାଇଁ। ଲାଷ୍ଟ ହେଇଗଲାନ ଟିକେ। ଷଣ୍ଢ। ସିଆଡ଼େ ଯିମା, ମୟୂର ଫୟୂର କାଣା କାଣା ମାନେ ଅଛେ, ସେ ଆଡ଼େ ଫେର୍ ଦେଖମା। ଆଗକେ ତ ନାଇଁ ଯାଇ, ବହୁତ ଦୂର ଅଛେ, କେତେ ଚାଲି ଚାଲି ବୁଲି ହବ। ସେଥିର୍ ଲାଗି ଆମେ ସର୍ଟକଟ୍ରେ ଟିକେ ଦେଖିଦଉଁ। ଏ ଗାଡ଼ି ଯେନ୍ ରଖା ହେଇଛେ, କଲା ଗାଡ଼ି ନା, ସେଟା ପୁରା 1.5 କୋଟି ଟଙ୍କାର ଗାଡ଼ି। କାଁ କରେଇଛନ୍? କୁକୁର। ଇଏ ସବୁ ଏଗ୍ରିକଲଚର ସାମାନ ପତ୍ର ଦେଖବାକେ ପାଇବେ। ଏ ଗାଡ଼ିଟା 1.5 କୋଟି। ଦେଖୁନ୍, ଗାଡ଼ି ଦେଖିଲେ ଜଣା ପଡୁଛେ।
ମସ୍ତ ଅଛି।
ଆଉ ବଡ଼ ବି ଅଛି ନା। 7 ଫୁଟ ବାଲା ନା।
ଇନେ ଗୋଟେ ଭେରାଇଟି କୁକୁର ରଖା ହେଇଛେ, ଡଗ୍ ଆଉ ସବୁ ଏଗ୍ରିକଲଚର ସାମାନ ପତ୍ର ସବୁ ରଖା ହେଇଛେ ଏନେ। ସବୁ ଦେଖବାକେ ମିଲୁଛି ଦେଖୁନ୍। ଏନ୍ତା ହିଁ କରାହେସି ଫାର୍ମ ହାଉସ। ଗାଡ଼ି ରେଞ୍ଜ ରୋଭର ଦେଖୁଛନ୍ ତ, 1.5 କୋଟି ଟଙ୍କାର ଗାଡ଼ି। ସାତ ଜନ୍ମ ମିଲବା କି ନାଇଁ ଯେ କିଏ ଜାନେ। ଦେଖୁନ୍, ଏଇଟା ଗାର୍ଡେନ, ମାନେ ଏଇଟା ସେଇଟା ବନା ହେଇଥିଲା, ଗାର୍ଡେନ ତ ବନା ହେଇଛେ ସେଆଡ଼େ। ଇଆଡ଼େ ପାଣି ଝରୁଛି ଏଇଟା ଠିଆ। ମସ୍ତ ଅଛି। ଏନୁ ହିଁ ପାଣି ସବୁ ସପ୍ଲାଏ ହଉଛି। ଏଇଟା ସବୁ ବିନା ଇଲେକ୍ଟ୍ରିକରେ କାମ ଚାଲିଛି, ବିନା ଇଲେକ୍ଟ୍ରିକ ସବୁ ଜିନିଷ ଚାଲିଛି। ଏଇଟା ସବୁ ସୋଲାର ସିଷ୍ଟମ, ସୋଲାର ସବୁ ଖତ ଖୁତା ବି ତିଆରି ହଉଛି ଏନେ। ଦେଖୁନ୍, ଆଉ କେତେ ପ୍ରକାର କୁକୁଡ଼ା ମାନେ ବି ରଖା ହେଇଛେ, କେତେ ପ୍ରକାର କାଣା କାଣା ରଖା ହେଇଛେ ଦେଖୁନ୍। ଇନୁ ଯେନ୍ତା ହିସାବରେ ଫଲିଛେ ନା, ଦେଖୁନ୍ ଇନେ ଅରେଞ୍ଜ ସେନ୍ତରା ଫଲିଛେ କେନ୍ତା ଦେଖୁନ୍, ମସ୍ତ ଫଲିଛେ ପୁରା।
ନହେଲେ ନାଇଁ ଲାଗେ ମତେ ତ ପୁରା।
ସବୁ ଇନ ହଂସ ମାନେ, ହେଟା ତର୍କି ଦେଖୁନ୍, ସବୁ ପାରା ମାନେ ବି ଅଛନ୍ ଇନେ।
ଫୁଲ ଗଛ। ଫୁଲ ଗଛ ତ ପୁରା ଅସୁବିଧା ନାଇଁ, ହଁ କହୁଛି। ତଭି କାଦ କରିଦିସ ଦେଖ ଗୋଟେ କରିଦେ।
ତର୍କି ଦେଖୁନ୍। ଇ କୁକୁଡ଼ା କାନବାର ବହୁତ ଇଚ୍ଛା ଅଛି, ହେଲେ କାଁ କରବେ ଦେଖୁନ୍, ନାଇଁ ଆସିପାରୁଛେ।
ନାଇଁ, ତାର କି ଗୋଟେ କାହିଁ ଚାରିଟା ଖଣ୍ଡେ ଅଛି, ଧଳା ଦିଟା ଅଛି, କଳା ଦିଟା।
ତିନି ଚାରିଟା ଅଛନ୍ ଇନେ। ଆଉ ସବୁ ପ୍ରକାର କୁକୁଡ଼ା। ହେ କୁକୁଡ଼ା ଗୋଟେ ଦେଖୁନ୍ କେନ୍ତା ଦିଶୁଛେ ଭାଲୁ ବାଗିଲ।
ସେଇ ହଉଛି
ହଁ, ସେ ହେନ୍ତିଟା ଆନବେ ବୋଲୁଥିଲେ ନାଇଁ।
ସେଇଟା।
ଆମେ ବି ଆନମୁ ହେନ୍ତା ତୋରକି ନା।
ହଁ, ତର୍କି ଆଉ ହେ ଭାଲୁ ବାଗିଲ ଯେନ୍ ଦିଶୁଛେ ନାଇଁ କୁକୁଡ଼ାଟା, ଆରେ ଯାଉଛେ ଭାଲୁ ବାଗିଟା, ସେ କୁକୁଡ଼ା ଆନମା।
କାହିଁକି? ଦୁଇ ପଟକୁ ସୁନ୍ଦର ଦିଶୁଛି ସେଟା।
ଏ ଛେଲି ଗୋଟେ ଅଲଗା ପ୍ରକାର ଛେଲିଟା ଦେଖୁନ୍ କି ନା।
ହଁ।
ଖାଇ କରି ହଉଛେ ଆମର ଏନ୍ତାଟା ଗୋଟେ ତମର ଘରକୁ ଯିବା ବୋଲି।
ହଁ।
ଏ କୁକୁଡ଼ାର ନା।
ହଁ, ଏଟା ଇଣ୍ଡିଆନ କୁକୁଡ଼ା ନୁହେଁ।
ଆମେ ଦେଖି ଦୁଖା କରି ଫେର ବାହାରିଲୁ। କେତେ ଦେଖିବେ, ବହୁତ ଦୂର ଅଛି, ଚାଲି ବୁଲି ହେବାର ନାହିଁ। ଦେଖୁଛନ୍ ତ କେଡ଼େ ଘୋଡ଼ାଟେ, ବହୁତ ବଡ଼ ଘୋଡ଼ାଟା, ମସ୍ତ ଅଛି ଘୋଡ଼ା।
ଚଲ। ଚକା ପତ୍ର ଏଡ଼େ ନା ଦେଖ ମାକଡ଼ି ଫୁଲ ଗଛ ମାନେ ଫୁଲ।
ଇନେ ମାକଡ଼ି ଗୋଟେ ରଖିଛନ୍ ହନୁମାନ,
କେନା ବସିକି ଖାଉଛି ଦେଖ।
ମସ୍ତ ଲାଗୁছে ପୁରା। ଘୋଡ଼ା କେନ୍ତା ଫନ୍ଦା ହେସି ଦେଖୁନ୍, ଘୋଡ଼ା ଗାଡ଼ି ତ ରେଡି ହେଲା ଘୋଡ଼ା ଗାଡ଼ି ଦେଖୁନ୍, ଘୋଡ଼ା ଗାଡ଼ି ରେଡି। ଏଇଟା ଗୋଟେ କାଁ କୁକୁଡ଼ାଟେ ଫେର ଅଛି। कहाँ से लाए हैं उसको?
कोलकाता से।
कलकत्ता से। यहाँ क्या काम करते हैं वो? शौक में रखे हैं, ट्रेनिंग देते हैं।
ट्रेनिंग देते हैं। सीपी साहब का लड़का घोड़ा चलाते हैं।
ओहो, तो यहाँ ट्रेनिंग सेंटर भी है क्या?
हैं?
ट्रेनिंग भी देते हैं यहाँ?
हाँ, मतलब अभी स्टार्ट नहीं हुआ है, राइडिंग क्लब स्टार्ट होने वाला है।
ଫିଲ୍ମ ମାନେ କରୁଥାଏ।
ओहो, ये घोड़ा कितना साल का होगा?
8 साल का है।
8 साल का है। अरे छोटा छोटा वो उधर के देखें।
वो घास खाने के लिए छोड़ा गया है।
देखिए भैया बोल रहे हैं कि उसका जंपिंग चैनल भी है ना? चैनल कौन सा चैनल है?
Aditya technical Radha Rani.
Aditya technical Radha Rani उसका चैनल है, और आप उसका चैनल जाके देखिए, उसका जंपिंग पूरा अच्छा करते हैं वो।
आपका क्या चैनल है?
हमारा ब्लॉगिंग चैनल है चंद्रिका संबलपुरी ब्लॉग, चंद्रिका संबलपुरी ब्लॉग ओडिया चैनल है।
बोले हैं? अच्छा, चंद्रिका।
तो इसलिए तो आए हैं यहाँ वीडियो बनाने के लिए। तो देखिए माने इटा देखुन, जंपिंग लगी पूरा फेमस है ये, नहीं भैया? थोड़ा उसके बारे में बोल दीजिए ना थोड़ा, क्या क्या काम करता है क्या।
क्या बताएं,
तो पाखे आस
ଡର ଲାଗୁଛି ହଁ।
କାଇଁ ଡରବ, କିଛି ଡରା ଡରି ନାହିଁ।
ये 1 मीटर 10 इंच तक का जंपिंग करता है, 1 मीटर 10 इंच।
1 मीटर 10 इंच, ये ट्रेनिंग तो हो गया है उसका।
हाँ, और भी ज़्यादा कर सकता है, अभी उतना अभी जंपिंग नहीं कराया हम। 1 मीटर 10 इंच तक का जंपिंग कराया हम।
ତମେ ଛୁଆ ଯାଅ ମା, କିଛି ନାଇଁ କରେ ମାନେ ତ।
ନାଇଁ ନାଇଁ, କିଛି ନାଇଁ କରେ। ଆରେ ଏଇଟା ପୋଷା ମାନଲାଟା କାଁ କରବ। ତ ଆମର ବୁଲା କେନ୍ଦ୍ରା ସରିଲା, ଆପଣମାନେ ଦେଖିଲେ ବହୁତ ଏନ୍ଜୟ କରିଥିବେ। କେନ୍ତା ଲାଗଲା ଜରୁର କମେଣ୍ଟ ବକ୍ସରେ ଯାଇକରି ପୁରା ପ୍ୟାରା ସା କମେଣ୍ଟ କରିଦେବେ ଆମର ଭିଡ଼ିଓକେ।
ହଁ, ଆଉ ମୋର୍ ବାଲ୍ ଦେଖୁନ୍, ମୁଇଁ ଗରମ ଲାଗଲା ବେଲେ କେନ୍ତା ବାନ୍ଧିଛି।
ତ ଦେଖୁନ୍ କେନ୍ତା ଲାଗଲା ବୁଲିକରି, ବୁଲିକରି କେନ୍ତା ଲାଗଲା?
ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ଆଶା କରୁଛି ଭଲ ଲାଗିଥିବା। ଆଉ ଭଲ ଲାଗିଛି ବୋଇଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ବହୁତ ସାରା ସେୟାର କରିବେ ଆଉ ଭଲ ଭଲ କମେଣ୍ଟ କରିବେ।
ଆଉ ଆମକେ ତ ଦେଖିକରି ବହୁତ ଭଲ ଲାଗଲା, ମାନେ ଏତେ ଏରିଆ ଅଛି ନା, ଚାଷ ବାସ କରୁଛନ୍ ସବୁ।
ହଁ, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବା ଏଇ ଜାଗାଟା ନା। ହଁ,
ଆପଣମାନଙ୍କୁ ବି ଜରୁର ଭଲ ଲାଗିଥିବ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ରଖିବେ ବୋଲେ ପୁରା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନକେ ଆନମୁ, ନୂଆ ନୂଆ ବ୍ଲଗିଂ ଆନମୁ।
ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍। ମସ୍ତ ମସ୍ତ ଭିଡ଼ିଓ ଆଉ ଭଲ ଭଲ ଭିଡ଼ିଓ ଛୁଟି ଦିନ ବାହାରକେ ବୁଲି ବୁଲି କରି ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରବା ଲାଗି ଚେଷ୍ଟା କରମୁ। ଆପଣମାନେ ଦେଖୁନ୍ ଆଉ ଡେଲି ବ୍ଲଗିଂ ତ ଦେଖୁଛନ୍, ଆଉ ବାହାରକେ ବି କିଛି ବ୍ଲଗିଂ ବାହାରଟା ବି ଦେଖବା ଅଛି ବେଲେ ଆମର ଚ୍ୟାନେଲ୍କେ ଜଲ୍ଦି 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 ପୁରା ଜଲ୍ଦି ପହିଲା ସବସ୍କ୍ରାଇବ୍ କରୁନ୍, ତାରପରେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ପୁରା ଝାଲ ଭାଲ ବାହାରି ଯାଉଛି ଦେଖୁନ୍, ଘୋଡ଼ା ଆସୁଛି ପଛଆଡ଼େ ବୋଲେ ଡରି ଯାଉଛନ୍।
ଏ ଘୋଡ଼ା ହଉଛି, ଚାଲ ମାରି ବୁରା ଦେବେ ଗଲା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଇନୁ ମାନେ ଷ୍ଟାର୍ଟ କରିଥିଲୁ ଆଉ ଇନୁ ହିଁ ଏଣ୍ଡ କରିଦେମା।
ଏଣ୍ଡ କର୍ମା ତ ଦେଖାମା ଗୋଟେ ସେତେବେଲେ ଲାଗି।
ଆଉ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। ତ ତବ ତକ କେ ଲିଏ bye bye.
Bye bye, see you. ଭଲସେ ଥିବେ, ଖୁସି ଥିବେ।